ସାଙ୍ଗମାନେ, ଆମର ତଳା ଗାଡ଼ି ଏମିତି ଦେଖାଯାଉଛୁ। ଏଇଟା ଆମର ତଳା ଗାଡ଼ି, ପାଣି ପୁରା ଶୁଖିଗଲା। ଆମେ ପୁରା ଏକଦମ ଯେତେବେଳେ ପାଣି ଫୁଲ୍ ହେଉଥିଲା, ବାଲ୍ଟିର ମାନେ ପାଣି ଛାଟି ଛାଟିକି ଆମର ହାଲତ। ଚାରିଆଡ଼େ ଘେରିଛନ୍ତି, ସେପଟେ ଏପଟେ ସବୁଆଡ଼େ ଜାଲ ଘେରି ଦେଇଛନ୍ତି। ଆଙ୍କର ଏତିକି ବଡ଼ ବଡ଼ ହେଇଗଲା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 5:30 ଖଣ୍ଡେ ଟାଇମ୍ ହେବ ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇଛି। କାମକୁ ଯାଇଥିଲି ନା, ବର୍ତ୍ତମାନ ପଳେଇ ଆସିଛି କାମରୁ। ଆଉ ବର୍ତ୍ତମାନ ଯିବା ସେ ବିଲ ଆଡ଼େ ଟିକେ ଯିବା। ତଳା ଆମେ ପକେଇଥିଲେ, ସେଇଟା କେତେ ବଡ଼ ବଡ଼ ହେଇଛି ସେଇଟା ଦେଖି ଆସିବା। ଆଜି ଏର ପାଗ ଦେଖନ୍ତୁ କେମିତି ଶୁଖିଲା ଶୁଖିଲା ଲାଗୁଛି, ମେଘ ନାହିଁ, ପୁରା ଆଜି ଶୁଖିଲା ଆମର ପୁରା, ବର୍ଷା ଜମା ହେଇନି ଆଜି। ଆଉ ବିଲ ଆଡ଼େ ଟିକେ ଦେଖି ଆସିବା, ତଳା କେତେ ବଡ଼ ବଡ଼ ହେଇଛି ଦେଖି ଆସିବା। ଚାଲନ୍ତୁ ଯିବା ତାହେଲେ, ଦେଖି ଆସିବା ବିଲ ଆଡ଼େ ଟିକେ। ସାଙ୍ଗମାନେ, ବର୍ତ୍ତମାନ ବିଲକୁ ଯାଉଛି। ଏଇଟା ଆମର ଗଡ଼ିଆର ପାଣି ଫୁଲ୍ ହେଇଗଲା। ମାଛ ଛାଡ଼ିଛନ୍ତି, କିସ ପକାଉଛନ୍ତି, ସେ ସୁଜନା ଶାଗ ନା କିସ ପକାଉଛନ୍ତି। ମାଛ ଖାଲି ବାହାରିକି ଏମିତି ଖାଉଛନ୍ତି, ଦପ ଦପ ହେଉଛନ୍ତି ଗଡ଼ିଆର ମାଛ। ପାଣି ସବୁ ପୁରା ଫୁଲ୍ ହେଇଯାଇଥିଲା, ବର୍ତ୍ତମାନ କମି କମି ଗଲା। ପାୱାର ଟିଲର ହଳ ଚାଲିଛି ବର୍ତ୍ତମାନ, ଖାଲି ଶବ୍ଦ ହେଉଛି ବିଲର ପାୱାର ଟିଲର। ଆଉ ଇଏ କିସ କୁହନ୍ତି ସେଇଟା, ଆମର ଏପଟେ ବେଶୀ ପାୱାର ଟିଲର ହଳ ହେଉଛି, ଶୁଭା ଯାଉଛି ସିଆଡ଼େ। 2 ଦିନ ହେଲାଣି ବର୍ଷା ହେଇନି, ବନ୍ଦ ହେଇଯାଇଛି। ଏଇଠି ଇଏ ଚାଲିଛି, ପାୱାର ଟିଲର ନୁହେଁ, ଏଟା ଇଏ ଚାଲିଛି, ହାଏ ଟ୍ରାକ୍ଟର ହଳ କରାହେଉଛି, ରୁଟର। ସାଙ୍ଗମାନେ, ଏମିତି ଆମର ତଳା ପକେଇଛନ୍ତି। ଆମର ସେ ଆର ମଥାର ଆମର ପକେଇଛେ। ଏଟା ଲୋକଙ୍କର ଏଇଠି ଦେଖିକି ଯାଉଛି, କେତେ ବଡ଼ ବଡ଼ ହେଇଗଲାଣି। ଜାଲ ଏପଟେ ପୁରା ଘେରିଛନ୍ତି, ମାନେ ସାଇଡ଼୍ରେ ପୁରା ଜାଲ ଘେରି ଦେଇଛନ୍ତି, ଚାରିଆଡ଼େ ଘେରିଛନ୍ତି, ସେପଟେ ଏପଟେ ସବୁଆଡ଼େ ଜାଲ ଘେରି ଦେଇଛନ୍ତି। ଆଙ୍କର ଏତିକି ବଡ଼ ବଡ଼ ହେଇଗଲା, ଦେଖାଯାଉଛି କେତେ ବଡ଼ ବଡ଼ ହେଇଗଲା। ଏଟା ବି ସେଟା ବି। ଆଉ ଆମର ଆହାର ମଥାର ଅଛି, ସେପଟେ ଯିବା, କେତେ ବଡ଼ ହେଇଛି ଆମରଟା ଦେଖି ଆସିବା। ବର୍ତ୍ତମାନ ଆମର ଏପଟେ ରୁଆ ଆରମ୍ଭ ହେଇନି, ଖାଲି ହଳ କରାହେଉଛୁ। ତଳା ଗାଡ଼ି ହଳ କରୁଛନ୍ତି, ହଳ ପକାଉଛନ୍ତି ତଳା ଗାଡ଼ିକୁ। ଆଉ ଯେଉଁମାନଙ୍କର ଅଧିକା ମାନେ ଆଗୁଆ ତଳା ପକାଇଛନ୍ତି, ତାଙ୍କର ଖାଲି ରୋଇବେ ବର୍ତ୍ତମାନ। ଆଉ ପାଣି ବି ଏତେ ନାହିଁ ଆମର ଏପଟେ। ଆଉ ଥରେ ବର୍ଷା ହେଲେ, ଥରେ ବର୍ଷା ହେଇଛି, ସେଟାରେ ପାଣି ଅଛି, ଆଉ ଥରେ ବର୍ଷା ହେଲେ ରୁଆ ଆରମ୍ଭ ହେଇଯିବ। ଆମର ଇଏ କର ତଳା ସାର ପକେଇନି ନା, ଶୁଖିଗଲା ଏପଟେ। ସାଙ୍ଗମାନେ, ଆମର ତଳା ଗାଡ଼ି ଏମିତି ଦେଖାଯାଉଛୁ। ଏଇଟା ଆମର ତଳା ଗାଡ଼ି, ପାଣି ପୁରା ଶୁଖିଗଲା। ଆମେ ପୁରା ଏକଦମ ଯେତେବେଳେ ପାଣି ଫୁଲ୍ ହେଉଥିଲା, ବାଲ୍ଟିର ମାନେ ପାଣି ଛାଟି ଛାଟିକି ଆମର ହାଲତ ଖରାପ ହେଇଗଲା। ସେଠି ପୁରା ନାଳ କରିଦେଇଛେ ଏପଟେ, ଇଏ ପାଣି ଛାଟୁଥିଲା। ଆଉ ତଳା କେମିତି ହେଇଛି ଦେଖନ୍ତୁ, ଏତେ ମାନେ ଗହଳିଆ ହେଇନି, ତଥାପି ସେମିତି ହେଇଛି। ଆଉ ଯାହା ପାଣି ଟିକେ ଟିକେ ଅଛି। ସାଇଡ଼୍ ଘରେ କେମିତି ଦେଖାଯାଉଛି। ଆର ମଥାର ସେମିତି ଫାଳେ ହେଇଛି, ମାନେ ଫାଳେ ପକେଇ ନଥିଲେ, ସେଟା ପାଣି ଜମା ରହିଥିଲା ନା, ସେଇଗା ଆମେ ଏତେ ଦେଇନେ ଦେଇକି। ଆମରି ମାନେ ବିଲ କଡ଼ର ଏପଟ ସାଇଡ଼୍ର ଆଉ ଜଣେ ତଳା ପକେଇଛନ୍ତି, ତାଙ୍କର ବି ଏଇଟା କାଲି ପକେଇଛନ୍ତି, ଆଉ ସେଇଆ 2-3 ଦିନ ହେବ। ଆଉ ଏପଟେ ବିଲ କାମ ଆରମ୍ଭ ହେଇଗଲାଣି। ଆମ ସେପଟେ ଡୁଜର ଇଏ ଚାଲିଛି, ଇଏ ଡୁଜର କହୁଛି, ଇଏ କିଛି ଟ୍ରାକ୍ଟର ଚାଲିଛି, ହଳ କରାହେଉଛି। ତାଙ୍କର ଆଗୁଆ ତଳା ପକେଇଥିଲେ, ତାଙ୍କର ରୋଇବା ଆରମ୍ଭ କରିଦେବେ। ଆମର ତଳା ହେଇ ଏତିକି ହେଇଛି, ଆଉ 3-4 ଦିନ ପରେ ଆମେ ସାର ପକାଇବା। ସାର ପକେଇଲେ 7-8 ଦିନ ଭିତରେ ହେଇଯିବ। ଏମିତି ଦେଖାହେଉଛି ଆମର ଏପଟେ ତଳା ଗାଡ଼ିକା। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରିଦେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।